Hi friends, welcome back to my new vlog. ଆଉ ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ଆଉ ବର୍ଷା ହେଇଛି କାଲି ରାତିରେ। ଆଉ ଜଣେ ବସି ଚା କରୁଛି, ଚା ବିସ୍କୁଟ୍ ଖାଇମୁ ଟିକେ ସକାଳୁ ଉଠିକି, ବିସ୍କୁଟ୍ ମୁଢ଼ି। ଆଉ ମୋ ମା ମକା ମଞ୍ଜି ପୋତିବ ବୋଲି ସେ ଜାଣିପାରୁନି କେଉଁ ରଙ୍ଗ ପୋତିବ। ଦେଖିଆ, ପାଚି ହେଇଛି ନା ନା ନାଲିଆ ନାଲିଆ କ'ଣ?
କଲର୍ ଦିଆହେଇଛି। ଏଇ ରଙ୍ଗ ପୋତା ଯାଏ ନା ଏ ରଙ୍ଗ ପୋତା ଯାଏ, ମୁଁ ବି ଜାଣିନି।
ତୁ ପକେଇ ଦେଇ ତାପରେ ଖେଳେଇ ଦେ, ସେଥିରେ ଜୋର ହେଲେ ଗଛ ଗୋଟେ ଉଠି ପଡ଼ିବ।
ଏଇ ରଙ୍ଗ ପୋତିନେ ତ ତଳକୁ ମାରିବ, ଏଇ ରଙ୍ଗ ପୋତିନେ ଉପରକୁ ଫିଟେଇବ କଲର୍। ତୁ ଡାକନି ବଡ଼ ମାକୁ।
ରହ ଡାକେ। ଧାଇଁ ହେଲା ବଡ଼ ମା, ଗାଦ ଫାଦ ହେଇକି ଅବସ୍ଥା ନାହିଁ। ଚାଲେ ଚାଲେ, ଦେଖିବା ଆଉ ଜିନିଷ ଦେଖିବା। ଟମାଟୋ ଗଛର ବାଇଗଣ ହେଇଛି। ଆଲୋ।
ମଞ୍ଜି ଗୁଡ଼ା କେଇ ରଙ୍ଗ ପୋତନ୍ତି ମୁଁ ଜାଣିନି। ମଞ୍ଜି ଗୁଡ଼ା ତଳକୁ ମାରିବ କି ମାକୁ ପଚାରନି କେଇ ରଙ୍ଗ।
ହେ ଜେଜେମା ବଜାର, ଜେଜେମା ଆମର ପୂର୍ବତନ।
କେଇ ରଙ୍ଗ ପୋତନ୍ତି ଏଇ ମଞ୍ଜି ଗୁଡ଼ା?
ହେଲା ନା?
ମାନେ।
ତୋର ହେଇଗଲା ନା? ସକାଳୁ ସକାଳୁ ଖାଇଦେବା। ଆଉ ଜଣେ ତାଙ୍କ ଘରକୁ ପଳେଇଛି, ସେ ତା ମାଆଙ୍କର ଅପରେସନ୍ ସକ୍ସେସଫୁଲ୍ ହେଇଯାଇଛି ଆଉ ସେ ତାଙ୍କ ଘରେ ଅଛି। ଆସିବ ଦେଖିକି କେବେ। ଆଉ ବାସନ୍ତୀ ପୂଜା ଷ୍ଟାର୍ଟ ହେଲାଣି ଆମର, ମାନେ ଟେଣ୍ଟ ବନ୍ଧା ହେଲାଣି। ବର୍ଷା କାଲି ରାତି କତିରୁ ଷ୍ଟାର୍ଟ ହେଇଛି ଆଉ ପୁରା କାଦ ଫାଦ ହେଇଯାଇଛି ସବୁ ଆମର ଏପଟେ ସବୁ କାଦ। ଦେଖନ୍ତୁ, ବର୍ଷା ହେଲାଣି ପୁରା ଅଲଗା ରେଟ୍ର ଆଉ ଥରେ ପୁଣି ସକାଳୁ ସକାଳୁ। ଆଉ ଟୁପୁ ଟୁପୁ ବର୍ଷା ବି ପକେଇଲାଣି। ମା ତାର ମକା ମଞ୍ଜି ଏଠି ପୋତିବ, ଓ ମକା ମଞ୍ଜି ପୋତିବ। ଆଉ ଟକ ଭେଣ୍ଡି ଗଛରେ ଟକ ଭେଣ୍ଡି ହେଇଛି, ତାର ପତ୍ର ନାହିଁ। ଆଉ ତାର ଘର ତାର ଅଧା କାମ ହେଇକି ରହିଛି, ତା ଛାତ ପକା ହେଇନି, ପୂଜା ପାଇଁ ଅଟକିକି ରହିଛି, ଛାତ ପକା ହବ। ବିପ୍ଳବ ତାଙ୍କ ଘରକୁ ଯାଇଛି, ତାର ତାକୁ କହୁଛି ପଳେଇବା ଭିଡ଼ିଓ ବନେଇବା, ସେଠି ଅଛି ଯେ ଏଇକ୍ଷଣି ବି ତାକୁ ଡାକିବାଟା ସମ୍ଭବ ନୁହେଁ, କାହିଁକିନା ତା ମାଆଙ୍କର ଦେହ ଖରାପ ଆଉ ରୋଷେଇବାସ କରି ସେ ତାଙ୍କ ଘରେ ବର୍ତ୍ତମାନ ଦେଉଛି, ସେଇଥିପାଇଁ ସେଇଠି ଅଛି। ଆଉ ସେ ଆସୁ ଏଇନା, ଦେଖିବା କ'ଣ ହେଉଛି। ମୁଁ ପୁଣି ବେଙ୍ଗଲୋର ପଳେଇବି ପୂଜା ସରିଲା ପରେ, ସେଦିନ ମଧ୍ୟ ଯାହା ବ୍ଲଗ୍ ବନେଇବା। ଆଉ ଗୋଟେ ଜିନିଷ ଦେଖାଉଛି, କେଉଁ ପ୍ରୋସେସର୍ ଗୋଟେ ମୋବାଇଲ୍ ଚାର୍ଜ ବସିଛି, ମୋବାଇଲର ଚାର୍ଜର ପିନ୍ ଖରାପ ହେଇଛି ବୋଲି ଚାର୍ଜ କ'ଣ ବସାଇ ଦେବ। ଦେଖନ୍ତୁ, ଏଇଟା ଆମର ଚାର୍ଜର, ଏଇବାରେ ତାର ଯାଇଛି, ବ୍ୟାଟେରୀଟା ଖୋଲିକି ମୋ ମା ତାକୁ ବସେଇଛି, ତାର ପ୍ଲସ୍ ମାଇନସ୍ ତାର ଜଏଣ୍ଟ କରିକି ବସେଇଛି। ଏସବୁ ମୋ ଆଇଡ଼ିଆ, ମୋ କତିରୁ ଆଇଡ଼ିଆ ନେଇକି ବସେଇଛି। ଦେଖନ୍ତୁ, ଆମର ଯେଉଁ ମନ୍ଦିର କାମ ଚାଲିଛି। ବିଲକୁଲ ଦେବିନି। ତୁ ଏଠି କାମ କରତେ ପଳେଇ ଆଇଛୁ। ଗାମୁଛା ନ ଖୋଲିଲେ କ'ଣ ଦେଖା ହବନି କାମିକାର ମୋର? ଏ ଶଳା, ମୁଁ ଲକ୍ଷ୍ୟ କରିନାହିଁ ତତେ। ହଁ, ସଫ୍ଟୱେୟାର ଇଞ୍ଜିନିୟର। ଆମର ଏଠି ଠାକୁର ଘର କାମ ହେଉଛି, ଆମ ଭାଇ ଜଣେ ଏଠି କାମ କରୁଛନ୍ତି ସାଙ୍ଗ। ଆଉ ଚାଲ ଯିବା ଘରକୁ ଏବେ, ବର୍ଷା ହେଲାଣି ପୁରା, ଦେଖିପାରୁଥିବେ।
ଗୋଡ଼ ଦିଟା କେତେ ସୁନ୍ଦର ଦେଖାଯାଉଛି।
କାହାର ଦେଖିଆନି।
ଆଉ ତାର ପରସେଣ୍ଟ ନବନି, ଦେଖେଇବନି।
ହଉ ଦେଖିବା, ସେ ଖୋଲୁ।
ସୋଲ୍ଡିଂ ଭଲ କରୁନାହାନ୍ତି, ସେଥିପାଇଁ ଉପୁଡ଼ିବ।
ପିନ୍ ଗୁଡ଼ା ଉପୁଡ଼ି ହେଉଛି, ପିନ୍ ଥରେ ଖରାପ ହେବ ମାନେ ଉପୁଡ଼ିଯିବ। ଏଇ ଦେଖ, ଫୁଲ୍ ଚାର୍ଜ, ପାସୱାର୍ଡ଼ ପଡ଼ିଛି। ଏଇ ଫ୍ରେଣ୍ଡସ୍, ଫାଇନାଲ୍ ଆସିଯାଇଛି ମୋ ପାର୍ସଲ ମେସୋର। ଚାଲ ଅନବକ୍ସିଂ କରିବା। ମୁଁ ଖୋଲି ଦେଇଛି, ଦେଖିବା କ'ଣ ଅଛି ଆ ଦେହରେ। ହେଲା, ଫାଇନାଲି ଡ୍ରେସଟା ଆସିଗଲା। ଆକ୍ଚୁଆଲି ମୋର ଏଲ୍ ସାଇଜ୍, ମୁଁ କିନ୍ତୁ ମାରିଦେଇ ନା ଏମ୍ ସାଇଜ୍ ମୋର, କିନ୍ତୁ ମୁଁ ଏଲ୍ ସାଇଜ୍ ମାରିଦେଇଥିଲି। ଏଇଟା ମୋତେ ଛୋଟ ହେଉଛି, ତାକୁ ଗୋଟେ ରିଟର୍ଣ୍ଣ ମାରିଦେବା। ରିଟର୍ଣ୍ଣ ମାରିଦେଇକି ଏକ୍ସଚେଞ୍ଜ କରିଦେବା, ଆଉ ଗୋଟେ ଆସିବ ଏଲ୍ ସାଇଜ୍ର। ଆଉ ନା, ଏଲ୍ ସାଇଜ୍ ଏଇଟା ଅଛି, ଏମ୍ ସାଇଜ୍ର ଆଉ ଗୋଟେ ଆସିବ। ଦେଖନ୍ତୁ, ବର୍ଷା ପୁରା ପକେଇଲାଣି। ଆଉ କ'ଣ କରିବା, ପାଗର ଭଲ ଲାଗୁନି ମୋତେ କିଛି, ବେବି ବି ନାହିଁ। ଆଉ ଚାଲ, ପଖାଳ ତ ଏଖିଣି ଖାଇ ହେବନି। ଆଉ ଯେଉଁ ଥଣ୍ଡା ପାଗ ହେଇଛି, ମୋତେ ଥଣ୍ଡା ଫଣ୍ଡା ହେଇଛି, ପଖାଳ ଖାଇ ହେବନି। ଚାଲ କ'ଣ ଟିକେ ଏମିତି ଖାଇଦେଇ ଟିକେ ଘୁଡ଼ି ଘାଡ଼ିକି ଶୋଇ ପଡ଼ିବା ଆଉ ମୋବାଇଲ୍ ଦେଖିବା। ଆଉ ଚାଲ, ଭିଡ଼ିଓ ରଖୁଛି, ପୁଣି ବେବି ଏନେ ବ୍ଲଗ୍ ହେବ, ନହେଲେ ଆସନ୍ତାକାଲି ବ୍ଲଗ୍ ହେବ। ରଖୁଛି, ବାଏ ବାଏ। ଯେତିକି ସେତିକି ଦେଖିଦିଅ।